ଗୋପାଳପୁର ଅତିକ୍ରମ କରିବ ଡିପ୍ ଡିପ୍ରେସନ ଏବଂ ସନ୍ଧ୍ୟାରେ ଗୋପାଳପୁର ଅତିକ୍ରମ କରିବା ନେଇ ଆକଳନ ରହୁଛି। ଏ ଡିପ୍ ଡିପ୍ରେସନର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେଲାଣି। ବିଶେଷ ଭାବରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବା ନେଇ ଆକଳନ ରହୁଛି। ଗୋପାଳପୁର, ବ୍ରହ୍ମପୁର ଉପର ଦେଇକି ଏହା ଗତି କରିବ। ବର୍ତ୍ତମାନ ଗୋପାଳପୁରରେ ବର୍ଷା ପବନ ଲାଗି ରହିଛି ଏବଂ ପବନର ଗତି ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଝଟକା ପବନର ଗତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ଯେହେତୁ ଉପକୂଳ ମୁହାଁ ରହିଛି ଗଭୀର ଅବପାତ ଏବଂ ଏଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପୂର୍ବରୁ ବି ଆଲର୍ଟ ଜାରି କରାଯାଇଥିଲା। ଯେହେତୁ ଡିପ୍ ଡିପ୍ରେସନ ଫର୍ମ ହୋଇସାରିଛି ଏବଂ ଡିପ୍ ଡିପ୍ରେସନ ଆଉ କିଛି ସମୟ ପରେ ଗୋପାଳପୁର ଅତିକ୍ରମ କରିବାର ଅଛି, ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ଏବଂ ଆଉ କିଛି ସମୟ ଭିତରେ ଗୋପାଳପୁର ଏହା ଅତିକ୍ରମ କରିବା ନେଇ ଆକଳନ ରହୁଛି। ବିଶେଷ ଭାବରେ ଏହାର ପ୍ରଭାବ ପରିଲକ୍ଷିତ ହେବ ଉପକୂଳ ଓଡ଼ିଶା ଏବଂ ଅନ୍ୟପକ୍ଷରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ, ଯାହାଫଳରେ କିଛି ସ୍ଥାନରେ ଜଳବନ୍ଦୀ ସ୍ଥିତି ସାମ୍ନାକୁ ଆସିପାରେ, କିଛି ସ୍ଥାନରେ ପାହାଡ଼ ଧସିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ପବନର ବେଗ, ଗଷ୍ଟିଂ ସ୍ପିଡ୍ ଯଦି କହିବା, ଝଟକା ପବନର ବେଗ 70ରୁ 75 କିଲୋମିଟର ପର୍ଯ୍ୟନ୍ତ ନଜରକୁ ଆସିପାରେ ଏବଂ ଅନ୍ୟପକ୍ଷରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯେହେତୁ ଏହାର ଗତି ରହୁଛି, ବ୍ୟାପକ ପ୍ରଭାବ ରହିବ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ ଉପରେ। ଏବଂ ତା ସହିତ ବର୍ତ୍ତମାନ ଦୁଇଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି, କଳାହାଣ୍ଡି ଏବଂ କନ୍ଧମାଳ, ଏଇ ଦୁଇଟି ଜିଲ୍ଲାକୁ ରଖାଯାଇଛି। କଳାହାଣ୍ଡି ଏବଂ କନ୍ଧମାଳ ଏଇ ଦୁଇଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି, ଯେହେତୁ ରାତି ବଢୁଛି ଏବଂ ରାତି ବଢ଼ିବା ସହ ଅଧିକ ମାତ୍ରାରେ ଏହାର ପ୍ରଭାବ ପରିଲକ୍ଷିତ ହୋଇପାରେ, ତା ଉପରେ ମଧ୍ୟ ନଜର ରଖାଯାଇଛି। ପ୍ରଶାସନିକ ଅଧିକାରୀମାନେ ଗ୍ରାଉଣ୍ଡରେ ବର୍ତ୍ତମାନ ନଜର ରଖିଛନ୍ତି ବିଭିନ୍ନ ସ୍ଥାନରୁ। ଯେହେତୁ ପବନ ବଢୁଛି, 50ରୁ 60 କିଲୋମିଟର ବେଗରେ ପବନ ରହୁଛି ବିଭିନ୍ନ ସ୍ଥାନରେ, ସେଥିପାଇଁ ଦୃଶ୍ୟ ସାମ୍ନାକୁ ଆସୁଛି। ରାସ୍ତାରେ ଗଛ ଉପୁଡ଼ି ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି, କିଛି ସ୍ଥାନରେ ପାହାଡ଼ ଧସିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ତା ଭିତରେ ଗୋଟିଏ ଦୁଇଟି ଦୃଶ୍ୟ ବିଶାଖାପାଟଣାରୁ ମଧ୍ୟ ନଜରକୁ ଆସିଛି, ଯେଉଁଠାରେ ରାସ୍ତା ଉପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି, କଚ୍ଚା ଘରଗୁଡ଼ିଏ ଭାଙ୍ଗି ଯାଇଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଛି ଏବଂ ଲୋକମାନେ ହଇରାଣ ହରକତ ହେଉଛନ୍ତି ଯାତାୟାତରେ। ତା ଭିତରେ ଗଞ୍ଜାମରୁ କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯାହାକି ବିରାଟ ବଡ଼ ଗଛ ରାସ୍ତା ଉପରେ ଉପୁଡ଼ି ପଡ଼ିଥିଲା। ଲୋକମାନେ ଏବଂ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ରାସ୍ତାରୁ ଗଛକୁ କାଟି ସଫା କଲେ। 30 ମିନିଟ୍ ପର୍ଯ୍ୟନ୍ତ ଯାତାୟାତ ବାଧାପ୍ରାପ୍ତ ହେଲା। ଅନ୍ୟପକ୍ଷରେ ଡିପ୍ ଡିପ୍ରେସନର ପ୍ରଭାବ ଗଜପତି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଗୁମା ବ୍ଲକରେ ପାହାଡ଼ ଧସିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକିନା ଗୋଟିଏ ପଟରେ ଯେତେବେଳେ ବର୍ଷା ବଢ଼ିବ, ପବନ ବଢ଼ିବ, ତା ସହିତ ଲ୍ୟାଣ୍ଡସ୍ଲାଇଡ୍ର ଖବର ସାମ୍ନାକୁ ଆସିଛି ଗଜପତି ଗୁମା ବ୍ଲକରୁ ଭୂସ୍ଖଳନର ଦୃଶ୍ୟ ଏବଂ ଅଢ଼େଇ ନିକଟରେ ଧସିଲା ପାହାଡ଼। ଅଢ଼େଇ ଏବଂ କୁଜାସିଂ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଶ୍ରୟଗଡ଼ ବୁରୁଡିଙ୍ଗି ରାସ୍ତାର ସେତୁ ଭାସିଯାଇଛି। ସେତୁ ଭାସିଯିବା ଯୋଗୁଁ ଯାତାୟାତରେ ବାଧା ପହଞ୍ଚିଛି। ରାୟଗଡ଼ ବ୍ଲକ କଇଁପୁର ନାଳରେ ବନ୍ୟା ଜଳ ଉଛୁଳୁଛି, ଫଳରେ ମହେନ୍ଦ୍ରଗିରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯେଉଁପରି ଭାବରେ ଲୋକ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସନ୍ଧ୍ୟା ସମୟରେ ଯଦି କିଛି ବି କ୍ଷୟକ୍ଷତି ହେଲା ସେ ନେଇକି ସବିଶେଷ ତଥ୍ୟକୁ ଟିକେ ଅପେକ୍ଷା କରିବାକୁ ପଡ଼ିଥାଏ, କାହିଁକିନା ସନ୍ଧ୍ୟା ରାତି ସମୟ ଏବଂ ସେ ସମୟରେ ଗୋଟେ ଚ୍ୟାଲେଞ୍ଜ ହୋଇଥାଏ ପ୍ରଶାସନିକ ଅଧିକାରୀଙ୍କ ପାଇଁ, ଚ୍ୟାଲେଞ୍ଜ ହୋଇଥାଏ ଲୋକମାନଙ୍କୁ ରେସ୍କ୍ୟୁ କରିବା ପାଇଁ, ସେ ଅଞ୍ଚଳରେ କୌଣସି ପ୍ରଶାସନିକ ସହାୟତା ପହଞ୍ଚିବା ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଥାଏ। ତା ଭିତରେ ଆମେ ଆପଣଙ୍କୁ ଗଜପତି ଗୁମା ବ୍ଲକର ସେ ଦୃଶ୍ୟ ଦେଖାଉଛୁ, ଅଢ଼େଇ ପାହାଡ଼ ଧସିବାର ଦୃଶ୍ୟ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ପାହାଡ଼ ଧସିଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ କିଛି ସ୍ଥାନରୁ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି ଗଜପତିରୁ। ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ପାହାଡ଼ ଧସିବା ଫଳରେ ଚାଷ ଜମିରେ କାମ କରୁଥିବା ବାପ ପୁଅ ବର୍ତ୍ତମାନ ନିଖୋଜ ଅଛନ୍ତି। ସେମାନଙ୍କ ସମ୍ପର୍କରେ କିଛି ପତା ମିଳିପାରୁନାହିଁ। ପ୍ରଶାସନିକ ଅଧିକାରୀ ଏବଂ ଉଦ୍ଧାରକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ପତା ଲଗାଇବାକୁ ଚେଷ୍ଟା କରୁଛନ୍ତି କି ହୁଏତ ମାଟି ତଳେ କିମ୍ବା ଧସିଥିବା ପାହାଡ଼ର ସେ ଅଂଶ ତଳେ ବାପ ପୁଅ ଫସିକି ରହିଥାଇ ପାରନ୍ତି, ଦବିକି ରହିଯାଇଥାଇ ପାରନ୍ତି। ସେଥିପାଇଁ ଚେଷ୍ଟା ଜାରି ରହିଛି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଅନ୍ୟପକ୍ଷରେ ରାୟଗଡ଼ାରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଟ୍ରେନ୍ ଟ୍ରାକକୁ ଧସିଲା ପଥର ମାଟି ଅତଡ଼ା। କୋରାପୁଟ ରାୟଗଡ଼ା ଟ୍ରେନ୍ ଟ୍ରାକରେ ବଡ଼ ପଥର ଖଣ୍ଡ। ପ୍ରବଳ ବର୍ଷା ପାଇଁ ପାହାଡ଼ରୁ ଖସି ଟ୍ରାକରେ ପଡ଼ିଲା ମାଟି ଅତଡ଼ା ସହ ବଡ଼ ପଥର ଖଣ୍ଡ ପଡ଼ି ରାସ୍ତା ଅବରୋଧ ହୋଇଛି, ଟ୍ରେନ୍ ଟ୍ରାକ୍ ଅବରୋଧ ହୋଇଛି। ଡୁମୁରିପୁଟ ଏବଂ ଦାମନଯୋଡ଼ି ମଧ୍ୟରେ ଡାଉନ୍ ଲାଇନରେ ପଡ଼ିଛି ବଡ଼ ବଡ଼ ମାଟି ଅତଡ଼ା ପଥର ଖଣ୍ଡ ଏବଂ ତାକୁ ବର୍ତ୍ତମାନ କିପରି ରାସ୍ତାରୁ ଟ୍ରାକରୁ ଆଉଟ୍ କରାଯାଇପାରିବ, ଟ୍ରାକରୁ କାଢ଼ି ଟ୍ରାକକୁ ପୁଣି ଥରେ ରେଳ ଚଳାଚଳ କରିବା ଯୋଗ୍ୟ କରାଯାଇପାରିବ, ସେ ନେଇକି ଚେଷ୍ଟା ଜାରି ରହିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ରାୟଗଡ଼ାର ଡୁମୁରିପୁଟ ଏବଂ ଦାମନଯୋଡ଼ି ମଧ୍ୟରେ ଡାଉନ୍ ଲାଇନରେ ବଡ଼ ବଡ଼ ପଥର ଖଣ୍ଡ ଭୁଷୁଡ଼ି ପଡ଼ିଥିଲା ଏବଂ ମାଟି ଅତଡ଼ା ପଡ଼ିଛି, ଯାହାଫଳରେ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। କୋରାପୁଟ ରାୟଗଡ଼ା ଟ୍ରେନ୍ ଟ୍ରାକରେ ବଡ଼ ପଥର ଖଣ୍ଡ ଖସି ପଡ଼ିଥିଲା।
ଯେମିତି ଭାବରେ କୋରାପୁଟ ରାୟଗଡ଼ା ଟ୍ରେନ୍ ଟ୍ରାକ୍ର ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ପ୍ରଶାସନିକ ଅଧିକାରୀ ଏବଂ ରେଲୱେର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ଏକ୍ସକାଭେଟର ସହାୟତାରେ ବର୍ତ୍ତମାନ ସେ ବଡ଼ ମାଟି ଅତଡ଼ା ଏବଂ ପଥର ଖଣ୍ଡକୁ ଟ୍ରାକ୍ରୁ ବାହାର କରିବା ପାଇଁ ପ୍ରୟାସ କରୁଛନ୍ତି। ଗୋଟିଏ ପଟରେ ବର୍ଷା ଏବଂ ପବନର ପ୍ରଭାବ ଦେଖିବାକୁ ମିଳିଲାଣି ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ। ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇକି ଆଲର୍ଟ ମଧ୍ୟ କରିଛି, ଯେହେତୁ ଡିପ୍ ଡିପ୍ରେସନ ଫର୍ମ ହୋଇସାରିଛି ଏବଂ ଆଉ କିଛି ସମୟ ପରେ ଏହା ବ୍ରହ୍ମପୁର ଏବଂ ଗୋପାଳପୁର ଦେଇକି ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ କରିବା ବେଳକୁ ଏହାର ପ୍ରଭାବ ବିଶେଷ ଭାବରେ ପରିଲକ୍ଷିତ ହେବ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ। ଏବଂ ବର୍ତ୍ତମାନ ଯେହେତୁ ବର୍ଷା ଜାରି ରହିଛି, ରାୟଗଡ଼ାର କିଛି ଅଞ୍ଚଳରେ ବର୍ଷା ଜାରି ରହିଛି ରାୟଗଡ଼ା ଜିଲ୍ଲାରେ ଏବଂ ଏହାର ପ୍ରଭାବ ଦେଖିବାକୁ ମିଳିଛି। କୋରାପୁଟ ରାୟଗଡ଼ା ଟ୍ରେନ୍ ଟ୍ରାକ୍ରେ ବଡ଼ ପଥର ଖଣ୍ଡ ପଡ଼ିଛି। ପ୍ରବଳ ବର୍ଷା ପାଇଁ ପାହାଡ଼ରୁ ଖସି ଟ୍ରାକ୍ରେ ପଡ଼ିଛି ବଡ଼ ପଥର ଖଣ୍ଡ, ଯାହାଫଳରେ କିପରି ରେଳ ଚଳାଚଳ କରାଯାଇପାରିବ ତା ଉପରେ ବର୍ତ୍ତମାନ ରେଳ ଅଧିକାରୀମାନେ ନଜର ରଖିଛନ୍ତି। କିପରି ଟ୍ରାକ୍ରୁ ସେ ବଡ଼ ପଥର ଖଣ୍ଡ ଏବଂ ମାଟି ଅତଡ଼ାକୁ କାଢ଼ିକି ବାହାର କରାଯାଇପାରିବ, ପୁଣି ଥରେ ଟ୍ରାକ୍କୁ ସଜଡ଼ା ଯାଇପାରିବ, ତା ଉପରେ ନଜର ରଖାଯାଇଛି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ମାଟି ଅତଡ଼ା ସହ ବଡ଼ ପଥର ଖଣ୍ଡ ପଡ଼ି ଟ୍ରାକ୍ ଅବରୋଧ ହୋଇଛି। ଡୁମୁରିପୁଟ ଏବଂ ଦାମନଯୋଡ଼ି ମଧ୍ୟରେ ଡାଉନ୍ ଲାଇନ୍ରେ ପଡ଼ିଛି ବଡ଼ ପଥର ଏବଂ ମାଟି ଅତଡ଼ା, ଯାହାକୁ କାଢ଼ିବା ପାଇଁ ଏକ୍ସକାଭେଟରର ସାହାଯ୍ୟ ନିଆଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ରାୟଗଡ଼ାରୁ ଦେଖୁଛନ୍ତି। କେବଳ ଗୋଟିଏ ଦୃଶ୍ୟ ନୁହଁ, ଯେଉଁ ଯେଉଁ ସ୍ଥାନରେ ବର୍ତ୍ତମାନ ଏମିତି କିଛି କ୍ଷୟକ୍ଷତିର ଦୃଶ୍ୟ ସାମ୍ନାକୁ ଆସିଛି ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ତା ସହିତ ପ୍ରବଳ ବର୍ଷା ନେଇକି ଆଲର୍ଟ ମଧ୍ୟ ଜାରି କରାଯାଇଛି। ପୂର୍ବରୁ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଥିଲା। ବର୍ତ୍ତମାନ ଦୁଇଟି ଜିଲ୍ଲା, ବିଶେଷ ଭାବରେ କନ୍ଧମାଳ ଏବଂ କଳାହାଣ୍ଡି, ଏହି ଦୁଇଟି ଜିଲ୍ଲାକୁ ଆଲର୍ଟରେ ରହିବାକୁ କୁହାଯାଇଛି। ସେ ସ୍ଥାନରେ କ୍ଷୟକ୍ଷତିର ଆକଳନ ମଧ୍ୟ ନେଇକି ପ୍ରଶାସନିକ ସହାୟତା ସେମାନଙ୍କୁ କିପରି ତୁରନ୍ତ ଯୋଗାଇ ଦିଆଯାଇପାରିବ, ଯଦି ସେମିତି କିଛି ସମସ୍ୟା ସୃଷ୍ଟି ହେଲା ତାହେଲେ ତା ଉପରେ ମଧ୍ୟ ନଜର ରଖିବାକୁ କୁହାଯାଇଛି। ରାୟଗଡ଼ାରୁ ମାଟି ଅତଡ଼ା ସହ ବଡ଼ ପଥର ଖଣ୍ଡ ପଡ଼ି ରେଲୱେ ଟ୍ରାକ୍ ଅବରୋଧ ହୋଇଥିଲା। ଡୁମୁରିପୁଟ ଏବଂ ଦାମନଯୋଡ଼ି ମଧ୍ୟରେ ରେଳ ଯୋଗାଯୋଗ ବ୍ୟାହତ ହୋଇଥିଲା ଏବଂ ବର୍ତ୍ତମାନ ଚେଷ୍ଟା ଜାରି ରହିଛି କିପରି ଟ୍ରାକ୍ରୁ ସେ ବଡ଼ ମାଟି ଅତଡ଼ା ପଥର ଖଣ୍ଡକୁ ଅଲଗା କରାଯାଇପାରିବ, କାଢ଼ିକି ବାହାର କରିଦିଆଯାଇପାରିବ ଏବଂ ଟ୍ରାକ୍କୁ ଯେତେ ଜଲ୍ଦି କାର୍ଯ୍ୟକ୍ଷମ କରାଯାଇପାରିବ, ଯେତେ ଜଲ୍ଦି ଯୋଗାଯୋଗକ୍ଷମ କରାଯାଇପାରିବ। କାହିଁକିନା ଗୋଟିଏ ପଟରେ ଟ୍ରେନ୍ ଚଳାଚଳରେ ବ୍ୟାହତ, ଟ୍ରେନ୍ ଚଳାଚଳରେ ସମସ୍ୟା ସାମ୍ନାକୁ ଆସୁଛି, ଯେହେତୁ ଟ୍ରେନ୍ ଟ୍ରାକ୍ ଉପରେ ସିଧାସଳଖ ଏହି ବଡ଼ ବଡ଼ ମାଟି ଅତଡ଼ା ଏବଂ ପଥର ଖଣ୍ଡ ଖସି ପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଉପରୁ ବଡ଼ ପଥର ଖଣ୍ଡ ସିଧା ଟ୍ରେନ୍ ଟ୍ରାକ୍ ଉପରେ ପଡ଼ିଛି, ଯାହାଫଳରେ ଯାତାୟାତରେ ବାଧା ପହଞ୍ଚିଛି। ଏ ଦୃଶ୍ୟ ଦେଖୁଛନ୍ତି ଆପଣ ରାୟଗଡ଼ାରୁ। ଏବଂ ଅନ୍ୟପକ୍ଷରେ ଡାଉନ୍ ଲାଇନ୍ରେ ପଡ଼ିଥିବା ଏହି ପଥର ଖଣ୍ଡକୁ ସାଇଡ୍ କରି, ପଥର ଖଣ୍ଡକୁ କାଢ଼ି ସେ ଟ୍ରାକ୍କୁ ବର୍ତ୍ତମାନ ସଜାଡ଼ିବାକୁ ଉଦ୍ୟମ କରୁଛନ୍ତି ରେଳ ବିଭାଗର କର୍ମଚାରୀମାନେ। ପ୍ରବଳ ବର୍ଷା ପାଇଁ ପାହାଡ଼ରୁ ପଥର ଖସିଛି ଏବଂ ଯେମିତି ଭାବରେ ପୂର୍ବରୁ ଡିପ୍ ଡିପ୍ରେସନର ଗତିପଥ କଥା ଆମେ କହୁଥିଲୁ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନ ମଧ୍ୟ ବଢୁଛି। ଏବଂ ଗୋଟିଏ ପଟରେ ବର୍ଷା ପବନ ବଢିବା କ୍ଷଣି ଏ ଦକ୍ଷିଣ ଓଡ଼ିଶାର ଯେଉଁ ସବୁ ଜିଲ୍ଲା ଗୁଡ଼ିଏ ରହିଲେ, ସେସବୁ ଅଞ୍ଚଳରେ ଟିକେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିପାରେ ଏବଂ କିଛି କିଛି ଅଞ୍ଚଳରେ ତ ବର୍ତ୍ତମାନ ବର୍ଷା ପବନ ଆରମ୍ଭ ମଧ୍ୟ ହୋଇଗଲାଣି। ସହଯୋଗୀ ଉଦିତ ଆମ ସହିତ ଅଛନ୍ତି। ଉଦିତ, ପୁଣି ଥରେ ଅପଡେଟ୍ ଆପଣଙ୍କଠୁ ନେବାକୁ ଚାହିଁବି ବର୍ତ୍ତମାନ ଡିପ୍ ଡିପ୍ରେସନର ଗତି ନେଇ।
ନିହାତି ବନ୍ଦିତା, ଆପଣ ଯେଉଁ ଚାରୋଟି ଜିଲ୍ଲା କଥା କହୁଥିଲେ, ମୁଁ ସେଇ ଚାରି ଜିଲ୍ଲା ପାଇଁ ବର୍ତ୍ତମାନର ଯେଉଁ ୱାର୍ଣ୍ଣିଂ ରହିଛି ବା ଏବେକାର ଯେଉଁ ଅପଡେଟ୍ ରହିଛି, ଏ ବାବଦରେ ମଧ୍ୟ ସୂଚନା ଦେଇଦେବାକୁ ଚାହିଁବି। କାରଣ ଯେତେବେଳେ ଡିପ୍ ଡିପ୍ରେସନ୍ ଗୋପାଳପୁର ଆଉ ପାରାଦୀପ ଭିତରେ ସ୍ଥଳଭାଗକୁ ଅତିକ୍ରମ କରିବ ବୋଲି କୁହାଯାଉଥିଲା ସନ୍ଧ୍ୟା ସମୟରେ, ଏବେ ସମୟ ପାଖାପାଖି 6ଟା ଅତିକ୍ରମ କରିସାରିଛି, 6ଟା 10 ପାଖାପାଖି ହେଇଛି। ତେଣୁ ଏହି ସମୟରେ ହିଁ ଏହାର ପ୍ରଭାବ ଅଧିକ ରହିବ ବୋଲି କୁହାଯାଉଥିଲା ଉପକୂଳରେ ଏବଂ ଯେଉଁ ଅଞ୍ଚଳଗୁଡ଼ିକୁ ବା ଯେଉଁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଦିଆଯାଇଥିଲା, ସେଥିରେ ବର୍ତ୍ତମାନ ଧୀରେ ଧୀରେ ପରିବର୍ତ୍ତନ କରାଯାଉଛି। କାରଣ ଆପଣ ଇଏ ମ୍ୟାପ୍ଟିକୁ ଦେଖିପାରିବେ, ଇଏ ହେଉଛି ଓଡ଼ିଶାର ମ୍ୟାପ୍ ଏବଂ ଓଡ଼ିଶାର ମ୍ୟାପ୍ରେ ଯେଉଁ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର ଅନେକ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଥିଲା, ରେଡ୍ ୱାର୍ଣ୍ଣିଂ, କିନ୍ତୁ ଏବେ ସମୟ ସହିତ ଧୀରେ ଧୀରେ ପରିବର୍ତ୍ତନ ହେଇଛି। ଇଏ ଜିଲ୍ଲା ହେଉଛି କନ୍ଧମାଳ। କନ୍ଧମାଳ ଏବଂ କଳାହାଣ୍ଡି ପାଇଁ ୱାର୍ଣ୍ଣିଂ ଥିଲା ପୂର୍ବରୁ ଏବଂ ବର୍ତ୍ତମାନ ମଧ୍ୟ ସେଇ ୱାର୍ଣ୍ଣିଂ ଜାରି ରହିଛି। କିନ୍ତୁ ଏଇ 3 ଘଣ୍ଟା ପାଇଁ ଆପଣ ଦେଖନ୍ତୁ, 5ଟା 20ରୁ 8ଟା 20 ପର୍ଯ୍ୟନ୍ତ କନ୍ଧମାଳ ଏବଂ ବଲାଙ୍ଗୀର, କନ୍ଧମାଳ ଏବଂ କଳାହାଣ୍ଡି ପାଇଁ ୱାର୍ଣ୍ଣିଂ ଦିଆଯାଇଛି। ଏଠି କ'ଣ ହେବ ନା 40ରୁ 60 କିଲୋମିଟର ବେଗରେ ପବନ ବହିପାରେ ଏବଂ ବର୍ଷା ଏଠି ପ୍ରବଳ ମାତ୍ରାରେ ହେଇପାରେ। 15 ମିଲିମିଟର, ଘଣ୍ଟା ପ୍ରତି 15 ମିଲିମିଟରରୁ ଅଧିକ ବର୍ଷା ଉଭୟ କନ୍ଧମାଳ ଏବଂ କଳାହାଣ୍ଡିରେ ହେଇପାରେ। ପବନ ମଧ୍ୟ ଏଠି ରହିବ, ଯାହା ବର୍ତ୍ତମାନ 3 ଘଣ୍ଟା ପାଇଁ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ରେଡ୍ ୱାର୍ଣ୍ଣିଂ। ଇଏ ପ୍ରତି ଘଣ୍ଟାର ଯେଉଁ ୱାର୍ଣ୍ଣିଂ, ସେ ବାବଦରେ ମଧ୍ୟ ଆମେ ସୂଚନା ଦେବାକୁ ଚାହୁଁଛୁ ଦର୍ଶକମାନଙ୍କୁ। ତାପରେ ଯେତେବେଳେ ଧୀରେ ଧୀରେ ଏହା ଅତିକ୍ରମ କରିବ, କାରଣ ଆପଣ ଇଏ ଗ୍ରାଫକୁ ଦେଖିପାରୁଥିବେ, ଏ ଗ୍ରାଫଟି ଯେତେବେଳେ ଧୀରେ ଧୀରେ ମଧ୍ୟଭାଗ ଆଡ଼କୁ ଅତିକ୍ରମ କରିବ, ସେତେବେଳେ ଇଏ ପ୍ରଭାବ ଆଉ ଦୁଇଟି ଜିଲ୍ଲାକୁ ଅଧିକ ମାତ୍ରାରେ ଅନୁଭୂତ ହେବ। ସେଇ ଦୁଇଟି ଜିଲ୍ଲା ହେଉଛି ଗୋଟେ ବଲାଙ୍ଗୀର ଏବଂ ତା ପାଖ ଜିଲ୍ଲା ନୂଆପଡ଼ା। ବଲାଙ୍ଗୀରରେ ବର୍ତ୍ତମାନ ସମୟରେ 5:30ରୁ 8:30 ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି 3 ଘଣ୍ଟା ପର୍ଯ୍ୟନ୍ତ। ସେହିପରି ନୂଆପଡ଼ାରେ ମଧ୍ୟ 5:30ରୁ 8:30 ଏହି 3 ଘଣ୍ଟା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ବି ଘଣ୍ଟା ପ୍ରତି 15 ମିଲିମିଟରରୁ ଅଧିକ ବର୍ଷା ହେବ ଏବଂ 40ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିପାରେ। ଇଏ ହେଉଛି ନୂଆପଡ଼ା ଏବଂ
ଉଦିତ, ଟିକେ ଆପଣଙ୍କୁ ରୋକିବି ଉଦିତ, ଆମେ ଟିକେ ଅଧିକ ଅପଡେଟ୍ ନେବା ଏବଂ ତା ସହିତ ଯେତେବେଳେ ବରିଷ୍ଠ ଅଧିକାରୀଙ୍କର ଆମେ ନିହାତି ଭାବରେ ମତାମତ ନେବା। ଆମେ ଯୋଗାଯୋଗ ବର୍ତ୍ତମାନ କରୁଛୁ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ସାର୍ ବୁଝିବାକୁ ଚାହିଁବୁ, ଏଇ ଯୋଉ ଡିପ୍ ଡିପ୍ରେସନ କଥା କୁହାଯାଉଛି, ଏହାର କ'ଣ କେମିତି ଗତିପଥ ରହିବ, ଏହାର ପ୍ରଭାବ କ'ଣ କେମିତି ରହିବ ସାର୍?
ନମସ୍କାର। ଯେମିତି ଆମେ ପୂର୍ବାନୁମାନ କରିଥିଲୁ ସେ ଅନୁସାରେ ଏହି ଡିପ୍ ଡିପ୍ରେସନଟି ଓଡ଼ିଶା ମୁହାଁ ହୋଇଛି ଏବଂ ବର୍ତ୍ତମାନ ସ୍ଥିତି ହେଉଛି ଏହା ଯେ ଏହା ଓଡ଼ିଶା ଉପକୂଳରେ ଗୋପାଳପୁର ପାଖାପାଖି ବା ଚିଲିକା ପାଖାପାଖି ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି। ଆସନ୍ତା 2-3 ଘଣ୍ଟା ମଧ୍ୟରେ ଏହା ଉପକୂଳ ଅତିକ୍ରମ କରିବ ଗୋଟିଏ ଡିପ୍ ଡିପ୍ରେସନ ହିସାବରେ। ଏହାର ପବନର ବେଗ ବର୍ତ୍ତମାନ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ସ୍ଥାନେ 75 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏହି ପବନର ବେଗ ସହିତ ଏହା ଉପକୂଳ ଅତିକ୍ରମ କରୁଛି। ଏହାର ପ୍ରଭାବରେ ଆଜି ସକାଳୁ ଆପଣ ଜାଣିଥିବେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଏହି ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ ସମଗ୍ର ଦକ୍ଷିଣ ଓଡ଼ିଶାରେ ବହୁ ସ୍ଥାନରେ ଲାଗି ରହିଛି ଏବଂ ଲାଗି ରହିବ ଆଜି ପୁରା ଦିନ। ଧୀରେ ଧୀରେ ଏହା ଏଇ ଗଭୀର ଅବପାତଟି ଉପକୂଳ ଅତିକ୍ରମ କରିବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଗେଇବ ଓଡ଼ିଶା ମଧ୍ୟ ଦେଇକି, ଯାହା ଫଳରେ କି ଆପଣଙ୍କର ବର୍ଷା ଧୀରେ ଧୀରେ ଦକ୍ଷିଣ ଓଡ଼ିଶାରୁ ଉତ୍ତର ଓଡ଼ିଶା ଆଡ଼କୁ ବଢିବ। ଯେମିତିକି ବର୍ତ୍ତମାନ ସବୁଠୁ ବେଶୀ ବର୍ଷା ଆପଣଙ୍କର ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର ପର୍ଯ୍ୟନ୍ତ ଲାଗି ରହିଛି ଏପଟେ ଏବଂ ଧୀରେ ଧୀରେ ଇଏ ଆହୁରି ବଢିବ ସେପଟୁ ସମ୍ବଲପୁର, ସୁନ୍ଦରଗଡ଼ ଆଡ଼କୁ ଏବଂ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ସାର୍, ଆପଣ ସୂଚନା ଦେଲେ ସାର୍, ପବନର ବେଗ ଯୋଉ 55ରୁ 65 କିଲୋମିଟର ଭିତରେ ରହିବା କଥା କୁହାଯାଉଛି, ଆକଳନ ରହୁଛି, କେତେ ଅଧିକ ପ୍ରଭାବ ପଡ଼ିପାରେ, ମାନେ କ୍ଷୟକ୍ଷତିର ମାତ୍ରା କେତେ ଅଧିକ ରହିପାରେ ଏଥିରେ?
ପବନର ବେଗ, ପବନ ଏହା କୌଣସି ବାତ୍ୟାର ପବନ ନୁହଁ, ଏହା ଗୋଟିଏ ଗଭୀର ଅବପାତର ପବନ।
ଆଜ୍ଞା।
ଏହି ପବନରେ ଛୋଟ ଛୋଟ ଗଛ ଡାଳ ଭାଙ୍ଗିପାରେ ବା ଉପୁଡ଼ି ପାରେ, ବିଶେଷତଃ ଉପକୂଳ ଅଞ୍ଚଳରେ, ଏବଂ ସେଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଖୋର୍ଦ୍ଧା।